ସ୍ତ୍ରୀକୁ ଫେରିବାକୁ କଥା ଦେଇ ସହିଦ ହୋଇଗଲେ ବୀର ସ୍ୱାମୀ। ଗାଁକୁ ସ୍ୱାମୀ ଫେରିବା ପୂର୍ବରୁ ଫେରିଲା ସ୍ୱାମୀଙ୍କ ମୃତଦେହ। ସ୍ତ୍ରୀ ଛାତି ଫଟାଇ କାନ୍ଦୁଛନ୍ତି। ସାରା ଗାଁ ସ୍ତବ୍ଧ ପାଲଟି ଯାଇଛି। ସାରା ଗ୍ରାମବାସୀଙ୍କ ଆଖିରୁ ଝରୁଛି ଧାରାଶ୍ରାବଣର ଲୁହ। ସ୍ତ୍ରୀ ଛାତି ଫଟାଇ ଚିତ୍କାର କରି ଭୋ ଭୋ ହୋଇ କାନ୍ଦୁଛି। ଦୁଇ ପୁଅ ବଲବଲ ହୋଇ ବାପାଙ୍କ ମୃତଦେହକୁ ଚାହିଁ ରହିଛନ୍ତି। ସାରା ଗାଁ ସତେ ଯେପରି ସ୍ତବ୍ଧ ପାଲଟି ଯାଇଛି। ବୀର ଯବାନଙ୍କ ସହିଦ ଖବର ଶୁଣିବା ପରେ ସ୍ତ୍ରୀଙ୍କ ପାଦ ତଳୁ ମାଟି ଧସି ଯାଇଥିଲା। ସ୍ୱାମୀ ଶହୀଦ ହେବା ଜାଣିବା ପରେ ସ୍ତ୍ରୀ ଭୋ ଭୋ କାନ୍ଦି ଏମିତି କହୁଥିଲେ, ତୁମେ ମୋତେ ଛାଡ଼ି କେମିତି ଆରପାରିକୁ ଚାଲିଗଲ? ଶୀଘ୍ର ଫେରିବାକୁ କଥା ଦେଇ ତୁମେ କେମିତି ଧୋକା ଦେଇଗଲ? ଉଠ, ଆଖି ଖୋଲ, ତମ ସ୍ତ୍ରୀ ତୁମ ବିନା ବଞ୍ଚି ପାରିବ ନାହିଁ। ଆମ ପୁଅଙ୍କ ମୁହଁକୁ ଚାହଁ। ମୋ ପାଇଁ ନହେଲେ ବି ଆମ ପିଲାମାନଙ୍କ ପାଇଁ ତୁମକୁ ବଞ୍ଚିବାକୁ ହେବ। ସ୍ତ୍ରୀ ଏମିତି କହି ଯେତେ ଚିତ୍କାର କରି ସ୍ୱାମୀଙ୍କୁ ଡାକୁଥିଲେ ବି ସ୍ୱାମୀ ଆଖି ଖୋଲି ନଥିଲେ। କାରଣ ସେ ଯେ ଅପେରା ରାଇଜର ଏବେ ପଥିକ ହୋଇଯାଇଛନ୍ତି। ବୀର ଯବାନଙ୍କୁ ହରାଇ କେବଳ ପରିବାର ନୁହେଁ, ସାରା ଗ୍ରାମବାସୀ କାନ୍ଦୁଛନ୍ତି। ଏଇ ଗାଁର ମାଟି, ପାଣି, ପବନରେ ଖେଳିକୁଦି ବଡ଼ ହୋଇଥିଲେ ଏହି ବୀର ପୁଅ। ମାଟି ମାର ସେବା ପାଇଁ ସେନାରେ ଯୋଗ ଦେଇଥିଲେ। କିନ୍ତୁ କାହାକୁ ବି ଜଣା ନଥିଲା ମାଟି ମାକୁ ସୁରକ୍ଷା ଦେବାକୁ ବୀର ପୁଅ ଗୁଳି ଆଗକୁ ଛାତି ଦେଖାଇଦେବ ବୋଲି, ଆଉ ଗୁଳି ମାଡ଼ରେ ବୀର ପୁଅ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବ ବୋଲି। ଶେଷ ଥର ଘରକୁ ଆସି ଯିବା ବେଳେ ସ୍ତ୍ରୀଙ୍କୁ କଥା ଦେଇ ଯାଇଥିଲେ, ଏଥର ଖୁବ୍ ଶୀଘ୍ର ଫେରି ଆସିବି। ଖୁବ୍ ଶୀଘ୍ର ଫେରି ଆସିଲେ ସତ, କିନ୍ତୁ ସେତେବେଳେ ଜୀବିତ ଅବସ୍ଥାରେ ନୁହଁ, ଶହୀଦ ହୋଇ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଜାମପଡ଼ା ଗ୍ରାମର ଚକ୍ରଧର ବଛା, ବୟସ 35 ବର୍ଷ, ବିଏସ୍ଏଫ୍ ଯବାନ ଭାବରେ ଜାମ୍ମୁରେ କାର୍ଯ୍ୟରତ ଥିବାବେଳେ ଗତ 7 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଗୁଳି ବାଜି ସେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ଫୋନ୍ ଆସିଥିଲା। ଏହାପରେ ତାଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ହଜାର ହଜାର ଲୋକ ଶେଷ ସମ୍ମାନ ଜଣାଇ ତାଙ୍କ ପାଇଁ ଆଖିରୁ ଲୁହ ଝରାଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପଡ଼ା ଗାଁ। ଏହି ଗାଁର କାଶୀନାଥ ବଛା ଓ ଜେମାମଣି ବଛାଙ୍କ ଦ୍ୱିତୀୟ ପୁତ୍ର ହେଉଛନ୍ତି ଚକ୍ରଧର। 2014 ମସିହାରେ ବିଏସ୍ଏଫ୍ ଯବାନ ଭାବରେ ନିଯୁକ୍ତି ପାଇଥିଲେ। ଦେଶ ମାତୃକାର ସେବା କରିବା ପାଇଁ ଛୋଟବେଳୁ ଥିବା ଇଚ୍ଛା ଫଳବତୀ ହୋଇଥିଲା। ଆବଶ୍ୟକୀୟ ତାଲିମ ପରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ତାଙ୍କର ପତ୍ନୀ ସବ୍ୟା, 8 ବର୍ଷର ପୁଅ ଅମିୟ, 4 ବର୍ଷର ସାନ ପୁଅ ୟାସଙ୍କ ସହ ସେ ଖଡ଼ିଆଳରେ ରହିଥିଲେ। ଦୁଇ ପୁଅ ସେଠାରେ ପାଠ ପଢ଼ୁଥିବା ବେଳେ ମଝି ମଝିରେ ଚକ୍ର ଆସି ସେମାନଙ୍କୁ ଦେଖା କରିଯାଉଥିଲେ। ମାସକ ତଳେ ମଧ୍ୟ ଆସିଥିଲେ ଓ ଶୀଘ୍ର ଆସିବାର କଥା ଦେଇ କାର୍ଯ୍ୟସ୍ଥଳୀକୁ ପୁଣି ଫେରି ଯାଇଥିଲେ। ଗତ 6 ତାରିଖ ସନ୍ଧ୍ୟାରେ ପତ୍ନୀ ସଭ୍ୟା ସହ ଫୋନ୍ରେ କଥା ହୋଇଥିଲେ। ସକାଳେ ପୁଣି ଫୋନ୍ କରିବେ ବୋଲି କଥା ଦେଇଥିଲେ। କିନ୍ତୁ ସକାଳେ ତାଙ୍କ ଫୋନ୍ ନ ଆସି ବିଭାଗୀୟ କମାଣ୍ଡରଙ୍କ ଫୋନ୍ ଆସିଲା। ଚକ୍ରକୁ ଗୁଳି ବାଜିଛି ଓ ସେ ମୃତ୍ୟୁବରଣ କରିଥିବା ସୂଚନା ଦିଆଯାଇଥିଲା। କିନ୍ତୁ କେଉଁ କାରଣରୁ ଗୁଳି ବାଜିଲା ଜଣାଇ ଦିଆଯାଇନଥିଲା। ପରିବାର ଲୋକଙ୍କ ମୁଣ୍ଡରେ ବଜ୍ର ପଡ଼ିବା ପରେ ମନେ ହେଲା। ପୋଷ୍ଟମର୍ଟମ ଓ ଆବଶ୍ୟକୀୟ କାଗଜପତ୍ର କାମ ସରିବା ପରେ ତାଙ୍କୁ ରାୟପୁର ନେଇ ଘରକୁ ଅଣାଯାଇଥିଲା। ତାଙ୍କର ପାର୍ଥିବ ଶରୀରକୁ ବିରାଟ ପଟୁଆର କରି ଖଡ଼ିଆଳ ବ୍ଲକ ରିଷିଗାଁଠାରୁ ବଲାଙ୍ଗୀର ଜିଲ୍ଲା ଚାନ୍ଦତୋରା ନେବା ପରେ ଗାଁକୁ ଅଣାଯାଇଥିଲା। ଶୋକାକୁଳ ପରିବେଶରେ ଫାଟି ପଡ଼ିଥିଲା ପୁରା ପରିବେଶ।
କେତେ ଟାଇମ୍ରେ ଫୋନ୍ କରିଥିଲେ?
ମୋତେ ସନ୍ଧ୍ୟା 5 ନାଇଁ ବାଜିଥି, 4:30 ଥିଲା। ମୋ ଭିଡ଼ିଓ କଲ୍ କଲେ, କଥା ହେଲେ ସୁନ୍ଦର କରି ମୋର୍ ସାଙ୍ଗେ। କେତେ ସୁନ୍ଦର କଥା ହେଲେ, ମୁଇଁ ନାଇଁ ଜାନି ବୁଆ। ମୁଇଁ 5 ବଜେ ଡ୍ୟୁଟି ଯିମି ବୋଲି ମୋତେ କହିଲେ। 5 ବଜେ ଡ୍ୟୁଟି ଯିମି, ମୁଇଁ ସକାଳେ ଆସ୍ମି ବୋଲି କହିଲେ ବୁଆ।
ମୃତ୍ୟୁ ଖବର କେତେବେଳେ ପାଇଲେ ତମେ?
ମୁଇଁ ସକାଳେ 7 ବଜେ ମୁଇଁ ପାଇଲି। 7 ବାଜବାକେ 2-3 ମିନିଟ୍ ଥିଲା ତାଲି ଆଉ ପାଇଛେ।
ସରକାର କାଣା ଡିମାଣ୍ଡ କରୁଛ?
ସରକାରକେ ମୁଇଁ ରିକ୍ୱେଷ୍ଟ କରୁଛି, ମୋ ଛୁଆ ଦୁଇଟା ଛୋଟ ଛୋଟ ଅଛନ୍ ବୁଆ, କିଛି ସହଯୋଗ ସାହାଯ୍ୟ କରନ୍ତୁ। ଆଉ କାଣା କହିମି ମୁଇଁ, ମୋର୍ ଶକ୍ତି ନାଇଁ ଏତିକି କହବା ଲାଗି।
ଆମେ ସରକାରକେ ଆର୍ କାଁ ଦାବି କରମୁ, ଶହୀଦର ମାନ୍ୟତା ଦିଆଗଲେ ଆମକେ ଭଲ ହେବା ଆର୍ ଶହୀଦର ମାନ୍ୟତା ଦିଆଯାଉ। ଆଉ 10 ବର୍ଷ ଧରି କାମ କରିଥିଲା ଚକ୍ରଧର ବଛା, ହେଲେ କାଁଟା ଦରକାର? ମୋର ଗର୍ବ ଏ ଯେ ମୋର ପୁଅ ଶହୀଦ ଭାରତରେ ଜୀବନ ଦାନ ଦେଇଛି, ସେଟା ଗୋଟେ ମୋର ଗର୍ବ ହେ। ଆର୍ ମୋର ଦାବି ହେଲା, ମୁଇଁ ମୋର ନାଁ କାଶୀରାମ ବଛା। ବାପା ମା ଆମେ ଦୁଇ ଜଣ ଅଛୁ, ମୋର ଭାଇ ଦୁଇଟା ଅଛନ୍, ମୋର ମା ଅଛେ। ମୋର ପୁଅକେ ସହିଦର ମାନ୍ୟତା ଦେଲେ ପରିବାରର ମୋର ଭାଇ ମାକେ କେନ୍ତା କରି ପାଳନ ପୋଷଣ ହେଇପାରବା, ସେଟା ଏକା ମୋର ଦାବି ହେ, ଅନ୍ୟ କିଛି ଦାବି କରବାର ନାହିଁ। ଆରୁ ଆମେ ତ 3 ଦିନ ହେଲା ଆଖି ନିନ୍ଦ କରବାର ନାହିଁ, ପେଟେ ଭୋକ କରବାର ନାହିଁ। ଅଞ୍ଚଳବାସୀ ଯାକେ ଶୋକର ଛାୟା ଖେଲି ଯାଇଛି। ଆରୁ ସହିଦର ମାନ୍ୟତା ଦିଆଯାଉ, ସେତିକି ଏକା ମୋର ଦାବି।
ଆଜି ବଙ୍ଗୋମୁଣ୍ଡା ବ୍ଲକର ଜାମଖୁଟା ପଞ୍ଚାୟତ ଜାମପରାର ଚକ୍ରଧର ବଛା ସେ ସହୀଦ ହେଇଛନ୍ତି ଆଉ ଅନ୍ ଡ୍ୟୁଟି ସେ ଥିଲେ। ତାଙ୍କର ପରିବାରକୁ ସହୀଦ ମାନ୍ୟତା ଦେଇକି ସରକାର, କେନ୍ଦ୍ର ସରକାର ତଥା ରାଜ୍ୟ ସରକାରର ଯେଉଁ ସବୁ ସୁବିଧା ଅଛି ତାକୁ ଦେଲେ ବହୁତ ଭଲ ହେବା। ଆଉ ଆମର ବଙ୍ଗୋମୁଣ୍ଡା ବ୍ଲକ ତରଫରୁ, ଏ ଅଞ୍ଚଳ ତରଫରୁ ଆମେ ଦାବି କରୁଛୁ ତାଙ୍କର ସହୀଦ ପରିବାରକୁ, ତାଙ୍କର ଦୁଇଟି ପୁଅ ଅଛନ୍, ସେମାନଙ୍କୁ କେମିତି କରି ସରକାର ସବୁ ସୁବିଧା ଦେବେ, ସେଥିଲାଗି ଆମେ ଅନୁରୋଧ କରୁଛୁ।
ଖଡ଼ିଆଳରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।